ଆଜ୍ଞା ଦେଖିଲି ବୋଲି ପ୍ରାୟ ବିଭୁ ମିଶ୍ର କହିଲା, ଇଏ ଯେଉଁ ବର୍ଷା ହେଲା, ବର୍ଷା ଦିନରେ ପାଣି ବଢ଼ିଛି, ବର୍ତ୍ତମାନ ବିବାହ ସ୍ଥିର ସରିଛି, ହେଲେ ବର ଯିବ କେମିତି? ହଁ, ସତ କଥା ତ। ହଁ, ବାହାଘରଟାକୁ ତ ଆଉ ଘୁଞ୍ଚେଇ ହେବନି ବନ୍ୟା ହେଇଛି ବୋଲି ନା ଆଜ୍ଞା। ତେଣୁ ବରପକ୍ଷ କ'ଣ କଲେ, ବିଚାର କରି ବରକୁ ନେବା ପାଇଁ ଏକ ହୁଲି ଡଙ୍ଗାର ବ୍ୟବସ୍ଥା କରି ବରକୁ ବସେଇ ଦେଇ ହୁଲି ଡଙ୍ଗାରେ ବର୍ତ୍ତମାନ ବର ମହୋଦୟ ଯାଉଛନ୍ତି। ଆଲୋ ହଁ ତ ନାଇଁ, ବାଜା ନାଇଁ, ରୋଷଣୀ କେହି କୁଆଡ଼େ ନାହାନ୍ତି। ମାରକଣ୍ଡି ତ ନାହିଁ, ମୋ ରୋଷଣୀ କଥା କହୁଛନ୍ତି। ଖାଲି ଦେଖୁନା, ଇଏ ବର ବଇଛନ୍ତି, ତାଙ୍କ ପାଖରେ ତାକୁ ବୋଧେ ଭଉଣୀ ହେବେ। ହେ ଓ ଭଉଣୀ, ଏ ତମେ ଇଏ ବରଯାତ୍ରୀ ଆସିବ ବୋଲି ତମର ଏତେ ସହକ ନାଇଁ? ଇଏ କୁନି ପିଲାଟାକୁ ଧରିକି ଇଏ ହୁଲି ଡଙ୍ଗାଟାରେ ବସିକି ଅଛ। ଯଦି ଭଗବାନ ନ କରନ୍ତୁ କି ଭଲରେ ଭଲରେ ପହଞ୍ଚିଗଲ ଭଲ ହେଲା, ଯଦି କ'ଣ ଭଟରେ ଘଟଣା ଘଟି ଯାଇଥାନ୍ତା, କ'ଣଟା ହେଇଥାନ୍ତା? କି ବାହାଘର ସୁଖ ତେମେ ପାଇଥାନ୍ତ? ହଉ ହେଲା, ପଳେଇ ଆଇଲେଣି ତ ଆଉ କ'ଣ କରାଯିବ? ଯାହା ବି ହେଲେ ଭାଇ ବାହାଘର କି କ'ଣ ହେଇଥିବ, ଆଉ ବନ୍ଧୁବାନ୍ଧବଙ୍କ ବାହାଘରରେ ଟିକେ ନଗଲେ ମଜା କି? ଆଉ ଖାଲି ବରଟା ଆସିବ, ବରଯାତ୍ରୀ ନ ଆସିଲେ କୋଉ ବାଗ ନାଗିବ ଯେ? ହଁ, ବାଗ ନାଗିବନି ବୋଲି ଭଉଣୀ ତାଙ୍କ ଏଡ଼ିକି ଟିକେ ନାଙ୍କୁ ପିଲାକୁ ଧରିକିରି ବର୍ତ୍ତମାନ ବରଯାତ୍ରୀ ସାଜିକି ବରଙ୍କ ସାଙ୍ଗରେ ଡଙ୍ଗାରେ ଆଇସିନ୍ତି। ହଉ ଦେଖାଯାଉ ଡଙ୍ଗା କେମିତି ଯାଉଛନ୍ତି। ହଁ, ଆସିଯା ଆସିଯା, କୂଳକୁ ନାଗିଯା ନାଗିଯା। ହଁ, ଆଲୋ ଆଲୋ, ନାଗିଲା କୂଳରେ, ବର ଓହ୍ଲେଇଲେ। ଯାହା କୁହ ଭାଇନା, ତମକୁ ଆଉ ବରକୁ ପିଢ଼ା ପକେଇକିରି ଗୋଡ଼ ଧୋଇବାକୁ ପଡ଼ିବନି, ବର ତ ବାଟାକ ଧୋଇ ହେଇ ହେଇକିରି ଆଇଥିବେ ଆଉ। ହଁ ମ, ଏଭଳିଆ ସୁନ୍ଦର ସୁବିଧା ସୁଯୋଗ ଆଉ କାହାକୁ ମିଳୁଛି ଯେ? ସ୍ୱୟଂ ଇନ୍ଦ୍ରଦେବ ଆପଣଙ୍କ ବରର ପଦ ପ୍ରକ୍ଷାଳନ କରିବା ପାଇଁ ନଈରେ ପାଣି ଛାଡ଼ି ଦେଇଛନ୍ତି, ହେଲେ ଏଠେଇ କ'ଣ ଯୋଡ଼େ ଛେଳି ଦୁଶୁଛନ୍ତି? ନା ନାଇଁ, ମୋତେ ନାଗୁଥିଲା ଇଏ ବୋଧେ ଭୋଜି ପାଇଁ ଆଇଥିବ। ଇଏ ହେଉଛି ଗାଁ ଲୋକଙ୍କ ଛେଳି ଆଜ୍ଞା, ଆପଣ ଆକୁ ଦେଖିକି ଲାଳ ଗଡ଼ାନ୍ତୁ ନାହିଁ। ଇଏ ଛେଳି ବର୍ତ୍ତମାନ ଖାଦ୍ୟ ଅନ୍ୱେଷଣରେ ଇଏ ଗାଁ ଲୋକ ତାକୁ କୋଉଠି ପାର କରିକି କେମିତି ଉଚ୍ଚା ଜାଗାରେ ରଖିବେ ବୋଲି ଠିଆ କରିଛନ୍ତି। ଆପଣ ଭାବନ୍ତୁନି ଇଏ ବାହାଘରରେ ଇଏ ଛେଳି କଟା ହେଲେ ଆପଣ ଭୋଜି ଖାଇବେ। ଖାଲି ତ ସିଆଡ଼େ ନଜର ଆପଣମାନଙ୍କର, ଆଉ ଖାଲି ମଟନ ହେଇଥିଲେ ଖାଇଦେବୁ। ରୁହ, ସେ ଲୋକ କେମିତି ବାହାଘର କରିବ, ଏ ଅବସ୍ଥାରେ କେମିତି କ'ଣ ସେ ବାହା ହେବେ? ନାଇଁ ନାଇଁ ନାଇଁ, ହେଇଠି ତ ଆଉ ହୋମ ନିଆଁ ଜଳିଲାଣି, ସିନ୍ଦୁର ଦେଲେଣି, ଇଏ ଖଇରେ ନିଆଁ ପକଉ ସେତି ଭାଇନା। ଆଉ ବାହାଘର ସଇଲା। ଆଉ ବାହାଘର ତ ସଇଲା, ପୁଣି କ'ଣ ହେଲା? ନାଇଁ ନାଇଁ ନାଇଁ, ବାହାଘର ସରିଗଲା ଯେ ଇଣ୍ଟରେଷ୍ଟିଂ କଥାଟା ଏଇଠି ରହିଲା ଆଜ୍ଞା। ଆପଣମାନେ ନୁହଁ, ମୁଁ ନୁହଁ, ସେ ଭାଇ ମାନେ ଯାହାଙ୍କ ପୁଅ ବାହା ହେବାକୁ ଆଉଥିଲେ ତାଙ୍କର ନିବେଦନ କ'ଣ, ଆଉ ଯିଏ ବାହା ହେଉଥିଲେ ତାଙ୍କର ନିବେଦନଟା ଟିକେ ଇଣ୍ଟରେଷ୍ଟିଂ ଅଛି। ଶୁଣନ୍ତୁ କ'ଣ ସେ ନିବେଦନ କରିଛନ୍ତି ସରକାରଙ୍କୁ।
ଝିପି ଝିପି ବର୍ଷା ଚାଲିବା ପରେ ପାଣି ଚାରିବୁଡ଼ି ଘେରିଗଲା। 21 ତାରିଖ ଯେତେବେଳେ ହେଲା ପାଣି ପୁରା ହେଇଗଲା। ପାରିବେ କଥା ଦେଇଛି ମାନେ 21 ତାରିଖ ବାହାଘର ତ ହେବ ନିହାତି। ବାହାଘର କି କରି ଯିବା? ବୋଟ୍ ବି ଆସିଥିଲା ଯେ ବୋଟ୍ ବି ଖରାପ ହେଇଗଲା। କି ନେଇକି ଯିବା ତାହେଲେ କି କରାଯିବ? ତାଙ୍କ ବେଳେ 10ଟା 11ଟା ବେଳେ ଟାଇମ୍ ଦିଆଥିଲା। 2ଟା ବେଳେ ଏଠୁ ଗଲି ଯାଇକି ସେ ଡଙ୍ଗା ନେଇକିରି ସେ ବରକୁ ମୋ ପୁଅକୁ ଚଢ଼େଇକିରି ନେଇକି ସେପାର ପହଞ୍ଚେଇଲି। ଯେ ଆମେ କିଛି ସାହାଯ୍ୟ ପାଇପାରିଲୁନି, ବହୁତ ଅସୁବିଧାରେ ପଡ଼ିଲୁ କି। ଏଇଟା ମୋର ଅନୁରୋଧ।
ମୁଁ କହୁଛି କି ସରକାରକୁ ଯେ ଆମେ ବାହାଘର ଆଉ କିଛି କାମ ପଡ଼ିଲେ ବି ଅସୁବିଧା ହେଉଛି। ସବୁ ଏ ବର୍ଷ କଥା ନୁହେଁ, ସବୁ ବର୍ଷ ପ୍ରୋବ୍ଲେମ୍ ହେଉଛି। ସେ ପାଣି ସେ ପଡ଼ିଲେ ଫୁଲ୍ ହେଇଯାଉଛି। ସେଥିପାଇଁ ସରକାରକୁ ଅନୁରୋଧ କରୁଛି ଗୋଟେ ପୋଲ ବନେଇ ଦେଲେ ଗାଁ ଲୋକ ପାଇଁ ଭଲ ହେବ, ସମସ୍ତଙ୍କର ଭଲ ହେବ।
ହୟୋ ସରକାର, ତେମେ ଯଦି ସେତେବେଳେ ଗୋଟେ ବ୍ରିଜଟେ କରିଦେଇଥାନ୍ତ, ଆଜି ତାହେଲେ କ'ଣ ଇଏ ଭାଇନା ଏମିତି ଡଙ୍ଗାରେ ବିପଦ ସଂକୁଳ ଅବସ୍ଥାରେ ବାହା ହେବାକୁ ଆଇଥାନ୍ତେ କି? ଆଉ ଯିଏ ଡଙ୍ଗାରେ ବାହା ହେଇକି ଆଉଥିବ ତା ମନଟା କ'ଣ ହେଉଥିବ କହିଲ? ନା ବରଯାତ୍ରୀ ଥିବେ, ନା ଡିଜେ ଥବ, ନା ଗୀତ ନାଚ ହେଉଥିବ, ନା ଇଏ ଜୋଇଁ ପୁଅ ଟିକେ ଉଠିକି ନାଚିବାକୁ ତାର ଇଚ୍ଛା ହେଲେ ମଧ୍ୟ ନାଚି ପାରୁଥିବ, କିଛି ହେଉନଥିବ। କେଉଁ ଅବସ୍ଥାରେ ସେ ବାହା ହେଉଥିବ ଏ କଥା ଭାବି ପାରୁଛନ୍ତି ଆଜ୍ଞା? ଦେଖିଲେ ଆଖିରୁ ଲୁହ ରହୁନି, ଖାଲି ବୋହି ପଡ଼ୁଛି। ହଁ, ଯାହା ହଉ, ଶୁଭରେ ଶୁଭରେ ଯେମିତି ଯେମିତି ହଉ କାମଟା ହେଇଗଲା। ହଉ ଭାଇନା, ଆପଣଙ୍କର କ'ଣ ଅନୁରୋଧ ଅଛି ଟିକେ କହିଲେ?
ମୁଁ କହୁଛି କି ସରକାରକୁ ଯେ ଆମେ ବାହାଘର ଆଉ କିଛି କାମ ପଡ଼ିଲେ ବି ଅସୁବିଧା ହେଉଛି। ସବୁ ଏ ବର୍ଷ କଥା ନୁହେଁ, ସବୁ ବର୍ଷ ପ୍ରୋବ୍ଲେମ୍ ହେଉଛି। ସେ ପାଣି ସେ ପଡ଼ିଲେ ଫୁଲ୍ ହେଇଯାଉଛି। ସେଥିପାଇଁ ସରକାରକୁ ଅନୁରୋଧ କରୁଛି ଗୋଟେ ପୋଲ ବନେଇ ଦେଲେ ଗାଁ ଲୋକ ପାଇଁ ଭଲ ହେବ, ସମସ୍ତଙ୍କର ଭଲ ହେବ।
ଆଜ୍ଞା, ଯେଉଁ ଗାଁକୁ ଯିବା ପାଇଁ ନଦୀ ହିଁ ସାହାରା, ନଦୀ ଡେଇଁଲେ ହେବ ଆଜ୍ଞା, ସେଇ ନଦୀ ଗୁଡ଼ିକରେ ଟିକେ ତୁରନ୍ତ ବ୍ରିଜ୍ କରନ୍ତୁ, ନହେଲେ ଏ ଭାଇଙ୍କ ଭଳିଆ ଯେତେ ବର ଯାଉଥିବେ ସମସ୍ତେ ଏମିତି ବିପଦ ସଂକୁଳ ଅବସ୍ଥାରେ ଯାଉଥିବେ, ସମସ୍ତଙ୍କ ଘରେ ଏମିତି ଦୁଃଖ ରହିଯାଉଥିବ। ଭଗବାନ ନ କରନ୍ତୁ କାହାର ଅଘଟଣ ନ ହଉ, ଯଦି ଏପରି ଅଘଟଣ କେଉଁଠି ଘଟିଲା ତାହେଲେ ଦାୟୀ ବି ଆପଣଙ୍କୁ କରିପାରନ୍ତି। ହଁ ଆଜ୍ଞା, ଦେଖାଯାଉ କେବେ ସରକାରଙ୍କ କଥା ଶୁଣୁଛନ୍ତି ଆଉ କେବେ ନଦୀ କୂଳିଆ ଗାଁ ଗୁଡ଼ାକରେ ସବୁ ବ୍ରିଜ୍ ହେଉଛି, ଆଉ ବ୍ରିଜ୍ ଉପରେ ଲୋକ ବାହା ହେଇକରି ବାଜା ବାଣ ବଜେଇକରି ଯାଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।